ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରତ୍ୟେକ ଲୋକମାନଙ୍କର ସ୍ୱଭାବ, ଚିନ୍ତାଧାରା ଏବଂ ପସନ୍ଦ ନାପସନ୍ଦ ଅଲଗା ଅଲଗା ହୋଇଥାଏ। ସେହିପରି ପ୍ରେମ ସମ୍ପର୍କକୁ ନିଭେଇବାର ଶୈଳୀ ମଧ୍ୟ ଅଲଗା ହୋଇଥାଏ। କିଛି ଝିଅମାନେ ନିଜ ପାର୍ଟନର ସହିତ ସମୟ ବିତେଇବାକୁ ଚାହାନ୍ତି ତ ଆଉ କିଛି ଝିଅମାନଙ୍କୁ ଆଡ଼ଭେଞ୍ଚର ପସନ୍ଦ ହୋଇଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କୁ ରାଶି ଅନୁଯାୟୀ କହିବୁ ଆପଣଙ୍କର ଗାର୍ଲଫ୍ରେଣ୍ଡ ପ୍ରେମରେ କାହାକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ଝିଅମାନେ ସ୍ୱଭାବରେ ଅଧିକ ରୋମାଣ୍ଟିକ୍ ହୋଇଥାନ୍ତି, ଯାହାଦ୍ୱାରା ନିଜ ପାର୍ଟନର ସହିତ ସବୁ ମୁହୂର୍ତ୍ତକୁ ଖୁସିରେ ଭରି ଦିଅନ୍ତି। ଏହି ଝିଅମାନେ ନିଜ ପାର୍ଟନରକୁ ଖୁସି କରିବାକୁ ଅଧିକ ଧ୍ୟାନ ଦେଇଥାନ୍ତି, କାରଣ ନିଜ ପାର୍ଟନରଙ୍କ ଖୁସି ଏମାନଙ୍କ ପାଇଁ ଅଧିକ ମହତ୍ତ୍ୱ ରଖିଥାଏ। ବୃଷ ରାଶି। ଏହି ରାଶିର ଝିଅମାନଙ୍କ ପାଇଁ ରିଲେସନସିପ୍ରେ ଯେଉଁ ଜିନିଷ ଅଧିକ ମହତ୍ତ୍ୱ ରଖିଥାଏ, ସିଏ ହେଉଛି ସଚୋଟ ପଣିଆ। ଏହି ଝିଅମାନେ ନିଜ ପାର୍ଟନର ପ୍ରତି ସଚୋଟ ହୋଇଥାନ୍ତି ଏବଂ ନିଜ ପାର୍ଟନର ଠାରୁ ମଧ୍ୟ ଏହା ଆଶା ରଖିଥାନ୍ତି। ଆପଣଙ୍କ ପାଇଁ ରିଲେସନସିପ୍ରେ ପ୍ରେମ ଆଉ ବିଶ୍ୱାସ ଅଧିକ ମହତ୍ତ୍ୱ ରଖିଥାଏ। ମିଥୁନ ରାଶି। ଆପଣଙ୍କର ସ୍ୱଭାବ ଆପଣଙ୍କ ସମ୍ପର୍କକୁ ରୋମାଣ୍ଟିକ୍ ବନେଇଥାଏ ଏବଂ ଆପଣ ନିଜ ପ୍ରୋବ୍ଲେମର ସଲ୍ୟୁସନ୍ ନିଜ ଅନ୍ଦାଜରେ କରିଥାନ୍ତି। ଏହି କାରଣ ପାଇଁ ଆପଣଙ୍କର ପ୍ରେମ ସମ୍ପର୍କ ଅଧିକ ମଜବୁତ ହୋଇଥାଏ। ଏହି କଥା ଅଧିକ ମହତ୍ତ୍ୱ ରଖିଥାଏ କି ଆପଣଙ୍କ ପାର୍ଟନର ଏଥିରେ ଆପଣଙ୍କର ସାଥ ଦିଅନ୍ତୁ। କର୍କଟ ରାଶି। ଏହି ରାଶିର ଲୋକମାନଙ୍କୁ ଭଲ ପାଇବା ଅଧିକ ଦରକାର ହୋଇଥାଏ, ଯାହାଦ୍ୱାରା ନିଜ ପାର୍ଟନରର ହୃଦୟରେ ଏପରି ଜାଗା ବନେଇଥାନ୍ତି ଯାହାକୁ କେହି ଅଲଗା ଲୋକ ନେଇପାରିବେ ନାହିଁ। ପ୍ରେମ ଆପଣଙ୍କ ଜୀବନରେ ସବୁଠୁ ଅମୂଲ୍ୟ ରତ୍ନ ହୋଇଥାଏ। ସିଂହ ରାଶି। ସଫଳତା ଆପଣଙ୍କ ପାଇଁ ଅଧିକ ମହତ୍ତ୍ୱ ରଖିଥାଏ, କିନ୍ତୁ କଥା ଯେବେ ରିଲେସନସିପ୍ର ଆସେ, ଏଥିରେ ଆପଣ ନିଜ ପାର୍ଟନରର ସାଥ ମାଗିଥାନ୍ତି। କନ୍ୟା ରାଶି। ଆପଣ ନିଜ ପାର୍ଟନରର ଭାବନାକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ଏଥିପାଇଁ ଦୁନିଆ ଆପଣଙ୍କ ବିଷୟରେ ଯାହା ବି କହୁ, ଆପଣଙ୍କ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଯେପର୍ଯ୍ୟନ୍ତ ଆପଣ ନିଜ ପାର୍ଟନରର ନଜରରେ ଭଲ କରୁଛନ୍ତି, ସେପର୍ଯ୍ୟନ୍ତ ଆପଣଙ୍କ ପାଇଁ ସବୁ ଠିକ୍ ଅଛି। ତୁଳା ରାଶି। ପର୍ସନାଲ ହେଉ ବା ପ୍ରଫେସନାଲ, ତୁଳା ରାଶିର ଝିଅମାନେ ସବୁଠୁ ଭଲ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଏମାନେ ସବୁ ଜିନିଷ ବାଲାନ୍ସ କରି ରଖିଥାନ୍ତି। ଆପଣଙ୍କୁ ପ୍ରେମ ସମ୍ପର୍କରେ ଶାନ୍ତି ଆଉ ସୁଖ ଦରକାର ହୋଇଥାଏ। ବିଛା ରାଶି। ପାର୍ଟନର ସହିତ ସବୁ ମୁହୂର୍ତ୍ତ ବଞ୍ଚିବା ଏମାନଙ୍କ ପାଇଁ ଅଧିକ ମହତ୍ତ୍ୱ ରଖିଥାଏ। ଆପଣ କୌଣସି ବି ସମୟକୁ କାନ୍ଦିକି ବା ଦୁଃଖୀ ହୋଇ ବର୍ବାଦ କରିନଥାନ୍ତି। ଧନୁରାଶି। ଏମାନଙ୍କ ପାଇଁ ଜୀବନରେ ଭେରାଇଟି ବହୁତ ଜରୁରୀ ହୋଇଥାଏ। ଏଥିପାଇଁ କଥା ଯେବେ ରିଲେସନସିପ୍ର ଆସେ, ତେବେ ଏମାନେ ସେଥିରେ ଭେରାଇଟି ଖୋଜିଥାନ୍ତି। ଆପଣଙ୍କ ପାଇଁ ଜୀବନରେ ସବୁ ରଙ୍ଗକୁ ଅନୁଭବ କରିବା ଜରୁରୀ ହୋଇଥାଏ। ଏଥିପାଇଁ ଆପଣ ନିଜ ପାର୍ଟନର ସହିତ ଆଡ଼ଭେଞ୍ଚର ଟ୍ରିପ୍ର ପ୍ଲାନ୍ କରିଥାନ୍ତି। ମକର ରାଶି। ଅଧିକ ପରିଶ୍ରମୀ ହେବା ସହିତ ଏହି ରାଶିର ଝିଅମାନେ ସରଳ ମଧ୍ୟ ହୋଇଥାନ୍ତି, ଯାହାଦ୍ୱାରା ନିଜ ପାର୍ଟନରକୁ ନେଇ ଅଧିକ ସ୍ୱପ୍ନ ଦେଖିଥାନ୍ତି। କୁମ୍ଭ ରାଶି। ଆପଣ ଅଧିକ ଦୟାଳୁ ଏବଂ ସରଳ ହୃଦୟର ବ୍ୟକ୍ତି। ଏଥିପାଇଁ ଆପଣ ନିଜ ପାର୍ଟନର ଭିତରେ ଏହି ଗୁଣ ଖୋଜିଥାନ୍ତି। ଏହି ରାଶିର ଝିଅ ସାମାଜିକ ରୂପରେ ଭଲ ହୋଇଥାନ୍ତି ଏବଂ ନିଜ ସମ୍ପର୍କରେ ଶାନ୍ତି ଆଉ ପ୍ରେମ ବନେଇ ରଖିଥାନ୍ତି। ମୀନ ରାଶି। ଏହି ରାଶିର ଝିଅମାନେ ନିଜ ପାର୍ଟନର ଠାରୁ ଖୋଲିକି ବଞ୍ଚିବାର ଆଶା ରଖିଥାନ୍ତି। ସମ୍ପର୍କରେ କୌଣସି ବି ରୋକଠୋକ ଏମାନଙ୍କୁ ପସନ୍ଦ ନୁହେଁ। ଏଥିପାଇଁ ଆପଣ ଏପରି ସମ୍ପର୍କରେ ପଡ଼ନ୍ତି ନାହିଁ ଯେଉଁଥିରେ ଆପଣଙ୍କୁ କିଏ ବାନ୍ଧିକି ରଖିବ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।